ସେଇଠି ପାଣିର ସାଉଣ୍ଡ ବେଶୀ ହବ ଆଉ ଯେତିକି ଥିଲେ।
ଏଠି କେଉଁଠି ଗୋଟେ ପାଣି ବାହାରୁଛି, I don't know. ଆମେ ଆସିକିରି ପହଞ୍ଚିଛନ୍ତି ବୁଦ୍ଧଖୋଲ। ଏଇଟା ବୁଗୁଡ଼ା ପାଖରେ ଅବସ୍ଥିତ। ଏ ପାଣିଟା କେଉଁଠୁ ଆସୁଛି? ଇଆଡ଼େ ତ କିଛି ନାହିଁ। ଏଠି କ'ଣ ଗୋଟେ ଅଛି, ଗୋଟେ ପାଇପ୍ ଏରା ବୋଧେ। ଏଠି ପଣସ ପୁରା ଭର୍ତ୍ତି ହେଇ ଅଛି। ଦେଖନ୍ତୁ, ମୁଁ ଜୁମ୍ କରି ଦେଖାଉଛି, ବହୁତ ପଣସ ଅଛି। ଦେଖିପାରୁଥିବେ। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ହେଲେ ମୁଁ ଏତେ ବଡ଼ ପଣସ ଗଛରେ ଦେଖୁଛି। ବଡ଼ ପଣସ ଗଛ। ପଣସ ପୁରା ତାର ଚେର ଠାରୁ ଆରମ୍ଭ କରିକିରି ପୁରା ମାନେ ଟପ୍ ପର୍ଯ୍ୟନ୍ତ ଅଛି। ବାহ! ଏଠୁ 2 କିଲୋମିଟର ଗଲେ ଗୋଟେ ଆମେ ଗୁମ୍ଫା ଦେଖିବାକୁ ମିଳେ। ମୁଁ ତ ଯାଇପାରିବିନି, ମୁଁ ଏକୁଟିଆ ଥିବା କାରଣରୁ ମୁଁ ଯାଇପାରିବିନି। ଏଠି ଗୋଟେ ଗୁମ୍ଫା ଗୋଟେ ଅଛି ଆର 2 କିଲୋମିଟର ଗଲେ। ଯୁଆଡ଼େ ଦେଖିବା ଜଙ୍ଗଲ, ଗଛ ପତ୍ର। ସେଠି କ'ଣ ଗୋଟେ ଅଛି, ଗୋଟେ ଘର ଗୋଟେ ଅଛି। ସେ ଲାଇନ୍ଟା ଦେଖୁଥିବେ। ଏଠି ବୋଧେ ବର୍ଷା ଦିନେ ପାଣି ରୁହେ। ଉପରୁ ମାନେ ଝରଣାରୁ ଆସୁଛି।
ଝରଣା ତ ତଳେ ରହିଲା।
ଆଜ୍ଞା।
ଉପରୁ କୋଉଠୁ ଆସୁଛି ଜଣା ପଡୁନି।
ଓ, ମାନେ ଏଠି ଯୋଉ ପାଣି କୋଉଠୁ ଆସୁଛି କିଏ ଜାଣିନାହାନ୍ତି?
ଅଛି ଗୁମ୍ଫା, କୋଉ ଗୁମ୍ଫା ଭିତରୁ ବାହାରୁଛି।
ଆଜ୍ଞା। ମୁଁ ଭାବୁଥିଲି ଯେ ଏଠି ପାଣି କ'ଣ ଗୋଟେ ଥିବ, ଗୋଟେ ମାନେ ପାଇପ୍ ବୋଧେ ଥିବ।
ସିଆଡ଼ୁ ସବୁ ଏଇଟା ଝରଣା, ବଡ଼ ଝରଣା। ଏବେ ଖରା ଦିନ ହେଲେ ଶୁଖି ଯାଇଛି କ'ଣ।
ହଁ ହଁ ହଁ
ନହେଲେ ବହୁତ ଗୁଡ଼ାଏ ପାଣି ଆସୁଛି।
ମେ ବି ପାହାଡ଼ରୁ ଅଗା ଆସୁଥିବ ବୋଧେ ଏଇଟା ଇଏ?
ପାହାଡ଼ରୁ ଆଗ ଖସୁଛି ସେ ପାଣି।
ହୁଁ ହୁଁ
କୋଉଠୁ ଆସୁଛି ବି ହେଲେ ଏ ପର୍ଯ୍ୟନ୍ତ ଜାଣିନାହାନ୍ତି।
ହୁଁ ହୁଁ ହୁଁ
ବହୁତ ଦୂର ଯାଉଛନ୍ତି ଲୋକମାନେ, ଦେଖିକି ଆସୁଛନ୍ତି।
ଆଜ୍ଞା ଆଜ୍ଞା
ଆଜି ପର୍ଯ୍ୟନ୍ତ କେହି
କେହି ବି ଜାଣିନାହାନ୍ତି ନେ। ପାଣି ଥଣ୍ଡା ଲାଗୁଛି ନା?
ଝରଣା ପାଣି ନା।
ସେ ଘରଟା କ'ଣ ଟିକେ ଦେଖିବାକୁ ଯିବା। ଆଜ୍ଞା। ଏବେ ଖରା ଟାଇମ୍ଟା ତ, ସେଥିପାଇଁ ପର୍ଯ୍ୟଟକ ବହୁତ କମ୍ ମାତ୍ରାରେ ଆସୁଛନ୍ତି। ଆଉ ଦେଖିପାରୁଥିବେ। ଏ ଘରଟାକୁ ଦେଖିଲେ ଡର ଲାଗୁଛି। ଏଠି କ'ଣ କେହି ବି ନାହାନ୍ତି। ଗୋଟେ ସାପ ସୁପା ଥିବ, ମାରିଦେବ। ଏଠି କେହି ବି ରହୁନାହାନ୍ତି। ମାତ୍ର ଗୋଟେ ସୁବିଧା, ଏଠି ମୋବାଇଲ ଚାର୍ଜ ବସାଇବା ପାଇଁ ସୁବିଧା ଅଛି। ବହୁତ ସୁନ୍ଦର ଭିଉ। ଏବେ ବର୍ତ୍ତମାନ ଟାଇମ୍ ଅନୁସାରେ 2ଟାରୁ 3ଟା ଭିତରେ ଅଛି ମୁଁ। ବହୁତ ଖରା ମଧ୍ୟ ହେଉଛି।
ଗଙ୍ଗାଧରେଶ୍ୱର ସ୍ୱାମୀ। ଏଇଟା ଦେଖନ୍ତୁ, ଆମ୍ବ ଗଛରେ ଯେମିତି ଆମ୍ବ ଫଳୁନି, ଏଠି ସେମିତି ପଣସ ଫଳୁଛି।
ନେପୁରଟା କି ଫଟୋଟା ଉଠା, ଫଟୋଟା ଉଠା।
ତ ସେଇଠି ଅଛି। ଏଇଟା କ'ଣ ଏତେ ମାନେ ପଣସ ଫଳୁଛି? ଏଇଟା ଗୋଟେ ଆମ୍ବ ଗଛ ଭଳିଆ।
ଆମ୍ବ ଗଛ ନାହିଁ, ପଣସ ଗଛ ହେଲା। ଭରି ତଳୁ ପୁରା ଭରି ଅଛି ଉପରୁ।
ମାନେ ଚେର ଠାରୁ ଭର୍ତ୍ତି ହେଇକି ଅଛି।
କେତେ ବଡ଼ ବଡ଼ ନେପୁର ସେଟା?
ଖରା ଯୋଗୁଁ ବହୁତ କମ୍ ପର୍ଯ୍ୟଟକ ଦେଖିବାକୁ ମିଳୁଛି, ନହେଲେ ତ ଅନ୍ୟ ଦିନମାନଙ୍କରେ ଏଠି ବହୁତ ଗହଳି ହୁଏ। ଏଠି ଆମେ ପହଞ୍ଚିଲେ ଶ୍ରୀ ଶ୍ରୀ ଜଗତେଶ୍ୱର ସ୍ୱାମୀ। ମନ୍ଦିରଟା ଅନ୍ଧାର ହେଇକି ଅଛି, ତେଣୁକରି ଦେଖାଯାଉଛି ଅଛି। ଏଇଟା ଆମେ ଟପ୍ରେ ଭ୍ୟୁ ମୁଁ ଆପଣମାନଙ୍କୁ ଦେଖାଉଛି। ଯୁଆଡ଼େ ଦେଖିବେ ଜଙ୍ଗଲ, ଗଛ ପତ୍ର। ସେଇ ରାସ୍ତା ଦେଇ ମଧ୍ୟ ଆସନ୍ତି। ସେପଟେ ପାହାଚ ଗୋଟେ 100ଟା ପାହାଚ ଅଛି। ମନ୍ଦିରର ଏଇ ଜାଗାଟା ହେଉଛି ସବୁଠାରୁ ଟପ୍ ଜାଗା। ମୁଁ ଯେଉଁ ଥିଲି ସେକେଣ୍ଡରେ ଥିଲି। ସେଠି ମୋ ଗାଡ଼ି ବି ଅଛି। ଏଇଟା ଏଣ୍ଟ୍ରି। ଏଠି ସବୁ ଆସନ୍ତି ଦେଖିବା ମାନେ ମନ୍ଦିରର ପୂଜା। ଦେଖନ୍ତୁ, ନେପୁର ମୂଷା ଦେଖନ୍ତୁ। ଏଇ ନେପୁର ମୂଷାଟି ଅଛି, ଦେଖନ୍ତୁ ସେଇଠି। ମୁଁ ଜୁମ୍ କରି ଦେଖାଉଛି। ୟା ଟିକେ ଅନା ଭଲସେ ଭଲସେ ନା। ହଁ, ଗୁଡ୍ ଗୁଡ୍। ପୁରା ସେଇ ମୁହଁ ପୁରା କ୍ୟାମେରାକୁ ମୁହଁ ଗଲା। ଆଉ ଗୋଟେ ଥର ନେପୁର ମୂଷାଟା। ସିଏ ଯାଉନି ଏକା, ଅଛି ଏକା ସେଠି। ଭାଇ, ହ୍ୟାଲୋ ଟିକେ କହିଦିଅ। ଆରେ କିଛି ନହେଲେ କମ୍ ସେ କମ୍ କହ ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବ ବୋଲି। ଦେଖନ୍ତୁ, ଗୋଟେ ରେଡ୍ ସ୍କ୍ୱାଇରେଲ। ଭାଇ, ୟା ଟିକେ ଅନାନ୍ତୁ। ଏ ସ୍କ୍ୱାଇରେଲରେ ଦେଖିବା ପାଇଁ ପୁରା ରେଡ୍ ହେଇକି ଅଛି। ତା ପାଖରେ ଏମିତି ପଣସ ଅଛି। ଭାଇ, ଭାଇ, ହ୍ୟାଲୋ ଟିକେ କୁହନ୍ତୁ। ଆରେ ୟା ଟିକେ ଭୁଲ। ହଁ, ଗୁଣ୍ଡିଚି ମୂଷାଟା ଦେଖିବା ପାଇଁ। ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରାନ୍ସ, ଦେଖିଦିଅନ୍ତୁ, ବୁଦ୍ଧଖୋଲ। ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଏଇଠି, ଫାର୍ଷ୍ଟ ଟାଇମ୍ ତ ଏବେ ଆସିଲି, ମୁଁ କନଫ୍ୟୁଜ୍ ହେଲି ଇଆଡ଼େ ନା ଇଆଡ଼େ ଯିବି ନା ଇଆଡ଼େ ଯିବି? ଆକ୍ଚୁଆଲି ଇଆଡ଼େ ଯିବାର ରାସ୍ତାଟା ହେଉଛି ଇଆଡ଼େ,